ରାଜ୍ୟ ବିଜେପି ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଯାଜପୁର ଜିଲ୍ଲାର 7ଟି ମଧ୍ୟରୁ 6ଟିର ନାମ ଘୋଷଣା କରିଛି। ତେବେ ଏହା ମଧ୍ୟରୁ ସବୁଠାରୁ ଅଧିକ ଆଶାୟୀ ଥିବା ଧର୍ମଶାଳାର ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ଧର୍ମଶାଳାର ସ୍ମୃତିରେଖା ପଇଙ୍କୁ ଦଳ ପ୍ରାର୍ଥୀ ଭାବରେ ଚୟନ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ମୃତିଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ହିମାଂଶୁ ସାହୁ କରିବେ କ'ଣ? ଦଳୀୟ ପ୍ରାର୍ଥୀଙ୍କୁ ସହଯୋଗ କରିବେ ନା ବିଦ୍ରୋହୀ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ? କେଉଁଠି ରହିଲା ତାହେଲେ ହିମାଂଶୁଙ୍କ ତ୍ରୁଟି? କାହିଁକି ସ୍ୱପ୍ନ ତାଙ୍କର ବିଫଳ ହୋଇଗଲା? ଏଭଳି ପୁଳାପୁଳା ପ୍ରଶ୍ନ ଏବେ ହିମାଂଶୁ ଏବଂ ତାଙ୍କର ସମର୍ଥକଙ୍କୁ ବିଚଳିତ କରିଚାଲିଛି। ଶୁଣିବାକୁ ମିଳୁଛି, ନିଜର ପ୍ରାର୍ଥିତ୍ୱ କଟିବାକୁ ନେଇ ହିମାଂଶୁ କାଳେ ରାଜ୍ୟ ସଭାପତିଙ୍କୁ ସମର୍ଥକଙ୍କ ସହ ଦେଖା କରି ପଚାରିବାକୁ ଚିନ୍ତା କରୁଛନ୍ତି। ଆଉ ଯଦି ତାଙ୍କ ଉଦ୍ୟମରେ ବିଫଳ ହୁଅନ୍ତି, ତେବେ ସେ ତାପରେ କରିବେ କ'ଣ? ଏକଥା ଚର୍ଚ୍ଚା ହେଉଛି, ଲିକୁ ବାଧ୍ୟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ଏକ ପ୍ରକାରର ଥୟ। ଏଠାରେ ସୂଚନାଯୋଗ୍ୟ, ଗତ 6 ମାସ ତଳେ ହିମାଂଶୁ ସାହୁ ଓରଫ ଲିକୁ ସାହୁ ବିଜେପିରେ ସାମିଲ ହୋଇଥିଲେ। ଦଳକୁ ଆସିବା ଦିନରୁ ସ୍ମୃତିରେଖାଙ୍କ ସହ ସମାନ୍ତରାଳ ସଂଗଠନ କରିବା ସହ ସବୁ ସମୟରେ ଉଭୟଙ୍କ ମଧ୍ୟରେ ଏକ ଛକାପଞ୍ଜା ଅବସ୍ଥା ଲାଗି ରହିଥିଲା। ନିର୍ବାଚନ ମଣ୍ଡଳୀ ସାରା ପୋଷ୍ଟର ବ୍ୟାନରରେ ଲିକୁ ସାହୁ ଛାଇ ଯାଇଥିଲେ। ଶୁଣିବାକୁ ମିଳୁଥିଲା, ଜିଲ୍ଲା ସଭାପତିଙ୍କଠାରୁ ଅଭୟ ବର ପାଇ କାଳେ ଲିକୁ ଏଭଳି ଉଦ୍ୟମ ଜାରି ରଖିଥିଲେ। ହେଲେ ରାଜନୀତିର ରାସ୍ତା ଏତେ ସହଜ ଆଉ ସରଳ ନୁହେଁ, ତା ହୁଏତ ଆଜି ହିମାଂଶୁ ଅନୁଭବ କରିପାରୁଥିବେ। ଏହା ମଧ୍ୟରେ ହିମାଂଶୁ ଏବଂ ତାଙ୍କର ସମର୍ଥକ ବିଭିନ୍ନ ସମୟରେ ହିଂସାତ୍ମକ ଆଚରଣ ସହ ପ୍ରତିପକ୍ଷଙ୍କୁ ଟାର୍ଗେଟ କରିବାର ଦେଖିବାକୁ ମିଳିଥିଲା। କେତେବେଳେ ଥାନା ଘେରାଉ ତ ପୁଣି କେତେବେଳେ ସ୍ମୃତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ, ଯାହାକୁ ନେଇ ତାଙ୍କର ଜଣେ ସମର୍ଥକଙ୍କୁ ପୋଲିସ କୁଆଡ଼କୁ ଯିବାକୁ ବି ପଡ଼ିଥିଲା। କିନ୍ତୁ ସବୁ ପରେ ବି ରାଜ୍ୟ ବିଜେପି ନେତୃତ୍ୱ ସ୍ମୃତିଙ୍କ ନିଷ୍ଠା ଓ ସାଂଗଠନିକ ଦକ୍ଷତାକୁ ସ୍ୱୀକାର କରି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ସ୍ମୃତିରେଖା ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏହାପରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇ ପଞ୍ଚାୟତ ନିର୍ବାଚନ ସଫଳତାର ସହ ସାମ୍ନା କରିବା ସହ ବିଧାୟିକା ପ୍ରାର୍ଥୀ ପାଇଁ ଲବିରେ ଥିଲେ। ଲବିରେ ଥିବା ଅନ୍ୟତମ ବିଜେପି ନେତା ସର୍ବେଶ୍ୱର ବେହୁରା ମଧ୍ୟ ସ୍ମୃତିଙ୍କୁ ସମର୍ଥନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ହିମାଂଶୁ ଦଳୀୟ ନିଷ୍ପତ୍ତିକୁ କେତେ ଦୂର ମାନି ନୀରବ ରହିବେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଯଦି ହିମାଂଶୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତାହେଲେ ପରାଜୟ ତ ନିଶ୍ଚିତ ହେବ। ହେଲେ ଏହାପରେ ତାଙ୍କର ରାଜନୈତିକ ଭବିଷ୍ୟତ କିନ୍ତୁ ସବୁଦିନ ପାଇଁ ଅନ୍ଧକାର ହୋଇଯିବ ବୋଲି ରାଜନୈତିକ ପଣ୍ଡିତମାନେ ମତ ଦେଉଛନ୍ତି। ତେବେ ଗଣତନ୍ତ୍ରରେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି। ଆଉ ସେଇ ଆଧାରରେ ଯଦି ଲିକୁ ଲଢ଼ନ୍ତି, ତାହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତେବେ ଏହାଦ୍ୱାରା ବିଜେପି ହିଁ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। Bureau report, Jajpur news.